ଘରେ କିଏ ଅଛ ବାବା? ଭିକ୍ଷା ମୁଠେ ମିଳୁ।
ତୁମେ ସବୁ କିଏ? ଭିକ କାଇଁ ମାଗୁଛ?
ଆମ ଘର ଜଙ୍ଗଲ ସେପଟ ଗାଁରେ ଥିଲା। ବାତ୍ୟାରେ ଘର ଦ୍ୱାର ଭାଙ୍ଗିଗଲା। ଆମକୁ ଜଲ୍ଦି ଭିକ୍ଷା ଦେଇଦିଅ, ଆମେ ପୁଣି କେତେ ଦୁଆର ବୁଲିବୁ।
ହେ, ଆରେ ସେମାନେ ମଣିଷ ନୁହନ୍ତି, ମୁଁ ତାଙ୍କ ଗୋଡ଼ ଦେଖିଛି। ବାଘ, କୁମ୍ଭୀର ଆଉ ବିଲୁଆ ମଣିଷ ବେଶରେ ଆସି ଭିକ ମାଗୁଛନ୍ତି। ହେ, ତେବେ ଆଉ ଡେରି କାଇଁ କରୁଛୁ? ଭିକ ନବା ପାଇଁ ତାଙ୍କୁ ଉପରକୁ ଡାକ, ତାପରେ ଆମ ଜାଲରେ ସେମାନେ ଫସିଯିବେ। ଭିକାରୀ ମଉସା, ଉପରକୁ ଆସି ଚାଉଳ ନେଇଯାଅ। ମୋ ଭାଇର ଗୋଡ଼ ମୋଡ଼ି ହେଇଯାଇଛି, ସେ ଆସିପାରିବନି। ମୁଁ ବି ଚାଉଳ ଧରି ତଳକୁ ଓହ୍ଲେଇ ପାରିବିନି।
ଠିକ ଅଛି, ଆମେ ଯାଉଛୁ। ମାମୁଁ, ତୁମେ ଆଗରେ ଚଢ, ତୁମ ପଛରେ ମଉସା ଆଉ ତାଙ୍କ ପଛରେ ମୁଁ ଯାଉଛି। ଆ ଆ, ମୋ ଦେହରେ କଣ୍ଟା ପଶିଗଲା ରେ।
ଏଇଗୁଡାକ ଜାଣିକି ବୋଧେ ସିଢି ତଳେ କଣ୍ଟା ରଖି ଦେଇଥିଲେ, ମୋ ଦେହରେ ବସିଗଲା।
ୟାକୁ ଆଜି ଛାଡ଼ିବେନି। ଉଠ ଉଠ ଭାଇ, ଚାଲ, ଧର ଧର ସମସ୍ତଙ୍କୁ।
ନାନୀ, ନିଆଁ ପକା ତାଙ୍କ ଉପରକୁ। ହଁ, ଦେ।
ଆରେ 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 ଆରେ, ମୋ ଶାଢ଼ୀରେ ନିଆଁ ଲାଗିଲା, ବଞ୍ଚାଅ ବଞ୍ଚାଅ!
ଖୋଲ ତାକୁ ଜଲ୍ଦି।
ହେ ନାରାୟଣ, ମତେ ରକ୍ଷା କର।
ଏ ବିଲୁଆ ମୋ ପଛରେ ପଡିଗଲା।
ରହ ରହ, ତୁ ଯିବୁ କୁଆଡେ?
ଟୁଇ ନାନୀ।
ଏଇ, ଆରେ ଖୋଲ ତାକୁ।
ଆରେ କେଡେ ଅଭଦ୍ରଟା କିରେ!
ଆଲୋ ବୋଉଲୋ!
ଆସ ଆସ, କିଏ ଆସୁଛ?
ଆରେ ଆରେ, ଇଏ ନଡିଆ ପକେଇ ମୁହଁ ଫଟେଇ ଦେବେ ରେ। ଆରେ ପଳେଇ ଆସ, ପଳେଇ ଆସ।
ଆ ସେ କଣ ନଡ଼ିଆ ମାରି ମୁହଁ ଫଟେଇବ? ଆଉ ତୁ ତ କାଠରେ ନଡ଼ିଆ ବାଡ଼େଇ ଆମ ମୁହଁ ବଙ୍କା କରିସାରିଲୁଣୁ।
ଆଲୋ ବୋଉଲୋ, ମୋ ମୁହଁ ବଙ୍କା ହେଇଗଲା ଲୋ, ଦାନ୍ତ ଚାରି ପାଞ୍ଚଟା ଭାଙ୍ଗି ଯାଇଛି ବୋଧେ। ଏ ବାଘ ମାମୁର ବୋଧେ ଆମ ଉପରେ ରାଗ ଥିଲା।
ଏ ଚୁପ୍, ଜଲ୍ଦି ଚାଲ ରେ, ନହେଲେ ଦୁଇ ଜଣକୁ ଖାଇଦେବି। ଆର ଥରକୁ ପୁଣି କଣ ଉପାୟ କରି ଆସିବାକୁ ପଡିବ। ଚାଲ ଚାଲ ଚାଲ।
ନାନୀ, ସେମାନେ ଭଲ କିରି ପାନି ପାଇଲେ, ଆଉ ଆସିବେନି। ନାଇଁ ନାଇଁ, ସେମାନେ ପୁଣି ଆସିବେ। ଆମକୁ ଏଥର ସତର୍କ ହେଇ ରହିବାକୁ ପଡିବ। ହଉ ଟୁଇ।